ଭିତରୁ ଏକ ବିରାଟ ହରିଣକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ପିଚୁଲି ଗାଁରେ କୁକୁର ପଲ ଏକ ବିରାଟ ହରିଣକୁ ଗୁଡ଼ାଉଥିବାର ଦେଖି ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ ହରିଣଟି କୁକୁର କାମୁଡ଼ାରେ ଆହତ ହୋଇଥିବା ଦୁଧିଆଣୀ ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। ପରେ ଆହତ ହରିଣକୁ କରଞ୍ଜିଆ ପଶୁ ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ସେପଟେ 2 ଦିନ ତଳେ ଜାମୁକେଶ୍ୱର ବିଟ୍ ଅନ୍ତର୍ଗତ ଡକରାବେଡ଼ା ଗାଁରେ ମଧ୍ୟ ହରିଣ ପଶିଥିଲା ଏବଂ କୁକୁର ପଲ ହରିଣକୁ କାମୁଡ଼ିବାରୁ ତାର ମୃତ୍ୟୁ ହୋଇଥିଲା। ତେବେ ଶିମିଳିପାଳ ଅରଣ୍ୟରୁ ହରିଣମାନେ କାହିଁକି ବାରମ୍ବାର ଗାଁ ମୁହାଁ ହେଉଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜି ସକାଳ 6ଟା 15 ମିନିଟ୍ ପାଖାପାଖି ପିଛୁଳି ଗାଁରୁ ଧରାହେଇଛି।
ତ ଜଙ୍ଗଲରୁ ଗାଁକୁ ଗାଁ ମୁହାଁ ହେଇଥିଲା ହରିଣ।
ହୁଁ, ସେ ଗତକାଲି ସନ୍ଧ୍ୟାବେଳେ ଆମ ଚାଞ୍ଚମଣି ପାଖରେ ଥିଲେ ଦୁଇଟା, ଖବର ପାଇଛୁ। ଗୋଟେ ଜଙ୍ଗଲ ପଳେଇଲା, ଏଇଟା ପଳେଇ ଆସିଲା ତାଟ ହେଇକିରି, ମାନେ ପିଛୁଳି ଗାଁକୁ ପଳେଇଲା। ପିଛୁଳି ଗାଁରେ ଆଜି ସକାଳୁ ତାକୁ କୁକୁର ଦୌଡ଼ଉଥିଲେ ଭର ଭର। ଆଉ ଆମେ ଗାଁ ଲୋକଙ୍କୁ ଖବର କରିକି ସାଙ୍ଗେ ସାଙ୍ଗେ ତାକୁ କୁକୁରଙ୍କୁ ଘଉଡ଼ାଗଲା। ଆମ ଷ୍ଟାଫ୍ ପହଞ୍ଚିଲେ, ତାକୁ ରେସ୍କ୍ୟୁ କରିକି ଆଣାଗଲା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିତାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।